ବଜ୍ରକପ୍ତା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଶିକାରୀଙ୍କ ଭୟରେ ବନ୍ୟଜନ୍ତୁ। ବୌଦ୍ଧ ବାଇପାସରେ ବଜ୍ରକପ୍ତା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବୌଦ୍ଧ ବାଇପାସରେ ଚାଲିଥିଲା ବିକ୍ରିର ଡିଲ୍। ଡିଲ୍ ବ୍ରେକ୍ ପାଇଁ ବନ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ଦୁଇଟି ମାଇ ଓ ଅଣ୍ଡିରା ବଜ୍ରକପ୍ତା ଜବତ, ଦୁଇ ଶିକାରୀ ଗିରଫ। ଶିକାରୀ ଦୁଇ ଜଣ ହେଲେ ବଖିଆପଡ଼ା ସେକ୍ସନ ଅନ୍ତର୍ଗତ ଜାମୁଖୋଲ ଗ୍ରାମର ବୋଲି ସୂଚନା ମିଳିଛି। ଏବେ ଦୁଇ ଜଣ ଶିକାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଏସ୍ଟିଏଫ୍। ତେଣୁ ତଦନ୍ତ ପାଇଁ ଶିକାରୀଙ୍କ ପରିଚୟ ଗୁପ୍ତ ରଖାଯାଇଛି। ସୂଚନା ଥାଉକି, ଗତ ରବିବାର ବୌଦ୍ଧ ହରଭଙ୍ଗାରୁ ଗୋଟିଏ ବାଘ ଛାଲ ଓ ଦୁଇଟି ହରିଣ ଛାଲ ଜବତ କରିବା ସହ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।